ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷାରେ ନାଁ ଲେଖା ପାଇଁ ଏମାନଙ୍କ ସଂରକ୍ଷଣ ହାର ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଯୁକ୍ତ 2 ଓ ତଦୁର୍ଦ୍ଧ୍ୱ ଶିକ୍ଷା ଲାଗି ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ 22.5% ସ୍ଥାନ ସଂରକ୍ଷିତ ରହିବ। ପୂର୍ବରୁ ଏହା 12% ଥିଲା। ସେହିପରି ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଏହି ସଂରକ୍ଷଣ ହାର 16.2% ବୃଦ୍ଧି ହୋଇଛି। ପୂର୍ବରୁ ଏହା 8% ଥିଲା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା ଶିକ୍ଷାବର୍ଷରୁ ଏହି ସୁବିଧା ଲାଗୁ ହେବ।
କମିଟି ଥିଲା, ଷ୍ଟେଟ୍ ଲେଭେଲ୍ କମିଟି, ସେମାନେ ଡିସାଇଡ୍ କରିଥିଲେ, ଗଭର୍ଣ୍ଣମେଣ୍ଟକୁ ଯାଇଥିଲା ଅନୁମୋଦନ କି 12% ଏସ୍ ଟି ମାନଙ୍କର 22.5 ହେଲା। ଆଉ ସେମାନେ ସେମିତି ଏସ୍ ସି ମାନଙ୍କର 8% ଥିଲା, ଏଟା 16.25 ହେଲା। ମାନେ ଆଡ଼ମିସନ୍ କ୍ଷେତ୍ରରେ ସେମାନେ ଥିଲା, ଏଟା ବୃଦ୍ଧି ପାଇଛି, ଯେଉଁଟାକି ଆସନ୍ତା ଶିକ୍ଷାବର୍ଷଟା କାର୍ଯ୍ୟକାରୀ କରାଯିବ। ଏବେ ତର୍ଜମା କରାଯାଇ ବିଭିନ୍ନ ଯେଉଁ ଏସ୍ ଟି ଏସ୍ ଡିପାର୍ଟମେଣ୍ଟ ହେଲା, ଆମର high level committee, high power committee decide କରିଥିଲା, ସେ ଅନୁସାରେ ପ୍ରସ୍ତାବ ଯାଇଥିଲା ସରକାରଙ୍କ ପାଖକୁ, ସରକାର ଅନୁମୋଦନ କରିଛନ୍ତି। ଆଉ ଆର ଆସନ୍ତା ଶିକ୍ଷାବର୍ଷଟା ଆର କାର୍ଯ୍ୟକାରୀ ହେବ।